ନମସ୍କାର, welcome to my channel 16 Odia Bai Smita ବନେ। ତ ଆଜି ମୁଁ ଅଟାରେ ସ୍ପ୍ରିଙ୍ଗ ରୋଲ୍ର ରେସିପି ଆପଣମାନଙ୍କ ସହ ସେୟାର କରିବି। ଏଠି ଦେଖନ୍ତୁ, ସବୁ ଭେଜିଟେବଲ୍ସ ନେଇଛି। ଏଠି ଅଟାକୁ ଚକଡ଼ି ଦେଲି ମୁଁ, ଲୁଣ, କଳା ଜିରା, ତେଲ ଟିକେ ଦେଇକି ଆଉ କସ୍ତୁରୀ ମେଥି ପାଣି ଦେଇକି ତାକୁ ଭଲସେ ଚକଡ଼ି ନେବେ। ତ ଇଏ ରେଡ଼ି ହେଇଗଲା। ତ କଭର୍ କରିକି 10 ମିନିଟ୍ ରଖିଦେବା। ଏଠି ତେଲ ନେଲି, ତ ଅଦା, ପିଆଜ, ଲଙ୍କାକୁ ଚପ୍ କରିଦେଇଥିଲି, ପନିର, କ୍ୟାପ୍ସିକମ୍, ତାପରେ ବିନ୍ସ, ଗାଜର, ମସରୁମ୍ ଭାଜିଥିଲି। ତ ମସରୁମ୍ ସବୁକୁ ମିଶାଇ ଦେବେ। ପନିର ଦେଇଦେଇଛି। ତ ଜଷ୍ଟ ଟିକେ 2 ମିନିଟ୍ ଭାଜିକି ତାକୁ କାଢ଼ି ନେବେ। ଏମିତି ଅଟାରେ ରୁଟି ପରିକା ବେଲି ଦେବେ, ତା ମଝିରେ ଦେଇକି ରୋଲ୍ କରିଦେବେ। ତ ଏଇଠି ଦେଖନ୍ତୁ, ଇଏ ରୋଲ୍ ହେଇଗଲା। ତ ଏମିତି ସବୁକୁ କରିନେବେ। ଏଇଠି ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚ ନେଲି। ତ ଲୁଣ ଟିକେ ଦେଇକି ତାକୁ ପାଣି କରିକି ଦେଖନ୍ତୁ, ବ୍ୟାଟର୍ କରିଦେଲି। ତ ଏଠି ଆକୁ କ'ଣ କରିବା, ମୋମୋ ମେକରରେ ଷ୍ଟିମ୍ କରିଦେବେ ତାକୁ। ରୋଲ୍ ଯେଉଁ କରିଥିଲେ ତାକୁ ଷ୍ଟିମ୍ କରିଦେବା। ତାକୁ 3-4 ମିନିଟ୍ ଷ୍ଟିମ୍ କଲା ପରେ, ତାକୁ ଥଣ୍ଡା ହେଲା ପରେ କାଢ଼ିଦେବେ। ତ ଦେଖନ୍ତୁ, ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ତ ମୁଁ ସେ ଯେଉଁ କର୍ଣ୍ଣଫ୍ଲୋର୍ do କରିଥିଲି, ତା ଦେହରେ ଡୁବେଇକି ତ ମୁଁ ଛାଣିଦେଲି। ଆପଣ ବି ଏମିତି ଫ୍ଲେମ୍ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଏମିତି ତାକୁ ଛାଣିଦେବେ। ଦେଖିବେ, ବହୁତ ବଢ଼ିଆ ହେଇଯିବ। ଆପଣ ଜାଣିବେ ଯେ ଅଟାରେ ହେଇଛି। ବହୁତ କ୍ରିସ୍ପି ହେବ ଆଉ ବହୁତ ଟେଷ୍ଟି ବି ଲାଗିବ ଖାଇବାକୁ। ଆପଣଙ୍କର ଘରେ ରଖିଥିବା ସାମଗ୍ରୀରେ ଆପଣଙ୍କର ହେଇଯିବ। ତ ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଆଉ ମୁଁ କାଟିକି ଗୋଟେ ଦେଖାଉଛି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସେ ହେଇଗଲା। ଆଉ ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲା। ତ ଆପଣମାନେ ନିଶ୍ଚିନ୍ତ ଏଇ ରେସିପିଟି ତିଆରି କରନ୍ତୁ, ଫଟାଫଟ ହେଇଯିବ। ତ ଆପଣମାନେ ତିଆରି କରନ୍ତୁ ଆଉ ଖାଆନ୍ତୁ।